Take Ayurvedic medicine and save money. Ayurvedic medicine ଖାଆନ୍ତୁ ଆଉ ପଇସା ବଞ୍ଚାନ୍ତୁ। ଏଲୋପାଥିକରେ କେତେ ଖର୍ଚ୍ଚ କରିବେ? ଏଇଟା ମଧ୍ୟ ଟ୍ରାଏ କରନ୍ତୁ ଆଉ ପଇସା ବଞ୍ଚାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଜଙ୍ଗଲ ଭିତରେ ଆସିଛୁ ଆଉ ଜଙ୍ଗଲରୁ ଷ୍ଟାର୍ଟ କରିଛି ମୋ ବ୍ଲଗ। ଏଇଟା ବ୍ଲଗ କରିବି ବୋଲି ଆସିନଥିଲୁ, କିନ୍ତୁ ଗୋଟେ ଜିନିଷ ପାଇଁ ଆସିଥିଲୁ। କ'ଣ ମାନେ ମଳକଣ୍ଠ ପାଇଲ୍ସ ଯେଉଁ ହୁଏ, ତା ପାଇଁ ସେ ଔଷଧ, ଆୟୁର୍ବେଦିକ ଔଷଧ ଏଠି ଜଙ୍ଗଲରେ ମିଳେ। ତ ଆପଣମାନେ ବି ଦେଖିଥାନ୍ତେ, ଯଦି ଆପଣମାନଙ୍କର ଯଦି କାହାର ସେମିତି ଅସୁବିଧା ଥାଏ କି ଆପଣଙ୍କର ପରିବାର ସାଙ୍ଗସାଥିରେ, ତ ଆପଣମାନେ ମଧ୍ୟ ସେଇ ଔଷଧ ନେଇକି ବ୍ୟବହାର କରିପାରିବେ। ଖର୍ଚ୍ଚ କିଛି ନାହିଁ ଏଠି, କିନ୍ତୁ ଭଲ କାମ ଦେଇଥାଏ ଏଇଟା। ଆମର ଗୋଟେ ସାଙ୍ଗକୁ ସେମିତି ହେଇଛି ଆଉ ବହୁତ ଜଣଙ୍କର ହେଇଥିଲା, ସେଇଟା ଛାଡ଼ିଛି ମଧ୍ୟ। ତ ଆପଣମାନେ ଦେଖନ୍ତୁ କେମିତି ସେଇ ଔଷଧ ଏଇ ଜଙ୍ଗଲ ଭିତରେ ଦେଖେଇଦେବି, ଆପଣ ଦେଖିଥାନ୍ତୁ। ସେଇଟା ନେଇକି ଆପଣ ବ୍ୟବହାର କଲେ 2-3 ଦିନ ମଧ୍ୟରେ ଛାଡ଼ି ଯାଉଛି। ତ ଦେଖନ୍ତୁ କେମିତି ଅଛି ସେ ଔଷଧ। ଖୋଜିବାକୁ ପଡ଼ିବ ଏଇ ଭିତରେ କେଉଁଠି ଅଛି। ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ। ମିଳିଯିବ ଯେ। ଏଇଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ପଶିଛୁ। ଏଇ ସାଇଡରେ ରୋଡ ଗୋଟେ ଅଛି, ରାସ୍ତା ବନାଉଛନ୍ତି, କାମ ଚାଲିଛି। ଆମେ ଏମିତି ଖୋଜି ଖୋଜି ବୁଲୁଛୁ। ଏ ଭିତରେ ପଶିବାଟା ସେ ଟିକେ ଲମ୍ବା କଲୋନୀ ଯିବାର ଅଛି। ଘାସ ଗଛ ମାନେ ବେଶୀ ବାହାରି ପଡ଼ିଛି। ସେ ଖୋଜୁଛି, ହେଲେ ତାର କନ୍ଦା ଥିବ ନାଇଁ ଘାସିଟା କନ୍ଦା। ଏଠି ବଡ଼ା ଛତୁ କି ଏଇଟା? ହଁ, ଦେଖବା। ଏଇଟା। ହଁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ପୁଣି ସେଇ ଗଛ। ଏଇ ଗଛର ଏଇ ଭିତରେ ଥିବ କନ୍ଦା। ଏଇ କନ୍ଦାକୁ ଖୋଳିକି କାଢ଼ିକି ତାର ପ୍ରୋସେସ୍ ଅଛି, ଟିକେ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହିଁବେ ତ ମୁଁ ସେ ପ୍ରୋସେସ୍ ମଧ୍ୟ କହିଦେବି ନେକ୍ସଟ ଭିଡ଼ିଓରେ, ଯଦି ଆପଣମାନଙ୍କୁ ଦରକାର ହେଲେ। ଏମିତି ଅଛି, ଏଇ କନ୍ଦାକୁ ନେଇକି ତାର କ'ଣ କ'ଣ ତାକୁ ବାଟା ବାଟି କ'ଣ କରିକି ବ୍ୟବହାର କରାଯିବ। ଚାଲନ୍ତୁ ଏବେ ଖୋଳିବା, ଖୋଳିକି ୟାକୁ ନେବା ଆଉ ସେ ପ୍ରୋସେସ୍ କରିବା। ଆଉ ତ ଆମେ ଘରୁ ଗୋଟେ କୋଡ଼ିକି ଧରିକି ଆସିଥିଲୁ ସେ ଔଷଧ ନେବା ପାଇଁ। ଏକ ନମ୍ବର କାମ ଦଉଛି। ଆପଣମାନେ ବହୁତ ମେଡିକାଲ ବୁଲିବେ କରିବେ, କିନ୍ତୁ କମିବ ନାହିଁ। ଏଇଟା କିନ୍ତୁ କମି ଯାଉଛି। ସେପଟେ ବି ଅଛି। ଏଠି ଗୋଟେ ଉଇ ଉଙ୍କା ମଧ୍ୟ ଅଛି। ଏଠି ଭାଲୁ ଫାଲୁ ଆସିବ ଉଇ ଖାଇବା ପାଇଁ ବୋଲେ ରକ୍ଷା ନାହିଁ। ରୋଡ ସାଇଡରେ ଅଛୁ ଯେ ଏଠି ଲୋକମାନେ ଅଛନ୍ତି, ରାସ୍ତା କାମ ଚାଲିଛି ବୋଲି ସେତେ ଟେନସନ ମଧ୍ୟ ନାହିଁ। ଯଦି ଆପଣମାନେ ଆସିବା ସମୟରେ ଯଦି କେଉଁ ଜଙ୍ଗଲରେ ଯାଇଥିବେ, ଟିକେ ଜାଗ୍ରତରେ ବୁଲାବୁଲି କରିବେ। ଜଙ୍ଗଲ ଭିତରେ ଟିକେ ରିସ୍କ ଥାଏ। ତ ଦେଖନ୍ତୁ, ଏଇଟା ସେଇ ପତ୍ର ଏମିତି ଥିବ। ଏ ପତ୍ର ଦେଖିକି ଆପଣମାନେ ଚିହ୍ନିବେ। ଆର ନାଁ କ'ଣ କି ମତେ ଜଣା ନାହିଁ। କି ନାଁ? ନାଁ ଜଣା ନାହିଁ, କିନ୍ତୁ ଏମିତି ଅଛି। ଏଇ ପତ୍ର ଦେଖିକି ଆପଣ ଚିହ୍ନି ପାରିବେ। ବାକି ପତ୍ର ଅଲଗା ଥିବ, ଏଇଟା ଅଲଗା। ସେ କନ୍ଦା ଖୋଳୁଛି, ଏଇଟା ପତ୍ର ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ସେଇ କନ୍ଦା ଚେର ଟାଇପର ଅଛି। ୟାକୁ ବାଟିକିନା କି କେମିତି କରିକି କରନ୍ତି, ମୁଁ ବି ଭଲସେ ଜାଣିନାହିଁ, କିନ୍ତୁ କମୁଛି ଏଇଟା ମୁଁ ଶୁଣିଛି। ଯଦି ଆପଣମାନେ ଚାହିଁବେ, ଦରକାର ଯଦି, ମୁଁ ସେଇଟା ମଧ୍ୟ ତାର ପ୍ରୋସେସର ବ୍ଲଗ ମଧ୍ୟ କରିଦେବି। କମେଣ୍ଟରେ ଲେଖିକି ଜଣାନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ କେମିତି ଅଛି ଡାଳ। ସେଇଠି ଗୋଟେ ବାହାରିଲା, ତ ସେଠି ମଧ୍ୟ ଖୋଳୁଛୁ।
ତ ଦେଖନ୍ତୁ, ବର୍ତ୍ତମାନ ଯାଇ ଏତିକି ମିଳିଛି, ଏଇ ଦୁଇଟା। ଏଇ ପତ୍ରର କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣମାନେ ଜାଣିବେ ବୋଲି ଦେଖାଉଛି। ଏମିତି ଦୁଇଟା କନ୍ଦା ଅଛି, ଚେରଟା। ଏଇ ଦୁଇଟା ଚେର ଆହୁରି ଦରକାର ଅଛି, ଆହୁରି ଖୋଜୁଛୁ। ମିଳିଲେ ତାକୁ ଖୋଳିକି ନେବୁ। ଆହୁରି ତାକୁ ବାଟା ବାଟି ପ୍ରୋସେସ୍ କ'ଣ କ'ଣ ଅଛି କରିକି ତାକୁ ଖାଇଲେ ପାଖାପାଖି ଗୋଟେ ସପ୍ତାହ, ଅଧିକରୁ ଅଧିକ ସପ୍ତାହ ଖାଇଲେ ଛାଡ଼ିଯିବ। ଆମେ କିଣିକି ଯେଉଁ ଔଷଧ ଯାକ ଖାଇଥାଉଛୁ, ସେଇଟା ବହୁତ ଦିନ ଲାଗୁଛି। ବେଶୀ ଦିନ ଖାଇଲେ କମୁଛି, ନ କମୁଛି, କାହାର କମୁଛି, କାହାର ନାହିଁ। କିନ୍ତୁ ଏଇଟା ଖାଇଲେ 100% କମିଯାଉଛି। ବହୁତ ଜଣ ଖାଉଛନ୍ତି ମୁଁ ମୋର ଜାଣିବାରେ, ଆଉ କମିଯାଉଛି ମଧ୍ୟ। ଗୋଟେ ସପ୍ତାହ ପାଖାପାଖି କଣ୍ଟିନ୍ୟୁ ଖାଇଦେବେ ତ କମିଯିବ। ତ ଖୋଳିବା, ଦେଖିବା, ଆହୁରି ଖୋଜିବା, ନେବା, ନେଇକି ଆର ପ୍ରୋସେସ୍ କରିକି ଆମର ଜଣେ ଗୋଟେ ସାଙ୍ଗ ଅଛି, ତା ପାଇଁ ହିଁ ଏଇଟା। ଏଇଠି ମଧ୍ୟ ଗୋଟେ ବାହାରିଲା। ଏଇଟା ଟିକେ ଫାଙ୍କା ଜାଗା ପରେ ଲାଗୁଛି, ଫାଙ୍କା ଜାଗା ଅଛି। ତ ସେ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲା, ତୁ ଖୋଜି ପାରୁଛୁ କି ନାହିଁ ବୋଲି। ଆପଣମାନେ ମଧ୍ୟ ଏଇଟା ଚିହ୍ନିଥାନ୍ତୁ, ନହେଲେ ଜାଣିପାରିବେ ନାହିଁ। ସେ ମୋତେ ଚ୍ୟାଲେଞ୍ଜ ଦେଇଛି, ମୁଁ ଚିହ୍ନି ପାରିବି ନାହିଁ ଗଛ ବୋଲି। ଦେଖିବା। ଏ ମିଳିଲା ଏଇଟା ଗୋଟେ। ହଁ, ଏଠି ଗୋଟେ। ହଁ, ଚିହ୍ନିଦେଲି ମୁଇଁ, ସେ ଆୟୁର୍ବେଦିକ ଡାକ୍ତର ବୋଲି। ହଁ, ଖୋଜି ଯାଉଛି ଯେ ଟିକେ ଭଲସେ ଦେଖିଥାନ୍ତୁ। ଏମିତି ଅଛି ଏଇ ପତ୍ର, ତାକୁ ଦେଖିକି ଆର କନ୍ଦା କାଢ଼ିକି ନେଇପାରିବେ। ଠେକୁଆ ମାନେ ଅଛନ୍ତି ଏଠି, ତାର ଲେଣ୍ଡି ମାନେ ଅଛି ଏଠି। ଏଟା ଆହୁରି ଟିକେ ବଡ଼ ସାଇଜର ମିଳିଲା, ଏମିତି ଅଛି। ଆଗ କାଳରେ ଲୋକମାନେ ଏମିତି ଏଇ ଏଲୋପାଥିକ ଥିଲା ନା ମେଡ଼ିକାଲ ଥିଲା, ଏମିତି ଚେରମୂଳି ଖାଇକି ହିଁ ସବୁ ରୋଗର ଭଲ କରି ଆଣୁଥିଲେ ଆଉ ଏମିତି ଚାଲିଥିଲା ତାଙ୍କର ଲାଇଫ୍। ତ ଏବେ ମଧ୍ୟ ସେଇଟା ବଞ୍ଚି ରହିଛି। ସବୁ ଜାଗାରେ ଏଲୋପାଥି କାମ ଦିଏ ନାହିଁ। ମୁଁ କହୁନାହିଁ ଯେ ଆପଣମାନେ ମେଡ଼ିକାଲ ଯାଆନ୍ତୁ ନାହିଁ, ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତୁ ନାହିଁ। ସେଇଠି ଯାଆନ୍ତୁ, କିନ୍ତୁ ବେଳେବେଳେ ଏଇଟା ବି କାମ ଦେଇଥାଏ। ତ ଏଇଟା ମଧ୍ୟ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆୟୁର୍ବେଦିକ ଜିନିଷ କିଛି ଖରାପ ମଧ୍ୟ ନାହିଁ। ତ ଏଇଟାରେ ମଧ୍ୟ ବହୁତ ରୋଗ ଯାକ ଭଲ ହେଇଥାଏ। ଏଇଟା ଏଇ କନ୍ଦାଟା ମଳକଣ୍ଠ ପାଇଁ। କିନ୍ତୁ ଜଙ୍ଗଲରେ ବହୁତ ସାରା ଜିନିଷ ମିଳେ, ଆମେ ତ ସେଇ ବିଷୟରେ କିଛି ଜାଣିନୁ। ଯେଉଁମାନେ ଜାଣିଛନ୍ତି, ଏଇ ଜଙ୍ଗଲରେ ସବୁ ପ୍ରକାର ଔଷଧ ମିଳିଯିବ। ତ ଏମିତି ଏଇଟା ମଧ୍ୟ କାମକୁ ଦେଇଥାଏ। ଏଇଟା ୟୁଜ୍ କରନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ୟୁଜ୍ କରନ୍ତୁ, କିନ୍ତୁ ଏଇଟା ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖାଇ ଦେଉଛି ସେଇଥିପାଇଁ। ଦେଖନ୍ତୁ, ଏମିତି ଅଛି ଆର କନ୍ଦା ଆଉ ଡାଳ ଏମିତି ଅଛି। ଏଇ ଡାଳକୁ ଦେଖିକି ଆପଣ ଜାଣିପାରିବେ, ଜଙ୍ଗଲରେ ଖୋଜିଲେ ମିଳିଯିବ। ସାଙ୍ଗମାନେ, ଆମକୁ ଏତିକି ମିଳିଲା, ଆଉ ଖୋଜିଲେ ମିଳିଥାନ୍ତା, ଅଛି, କିନ୍ତୁ ଏତିକି ହେଇଯିବ। ତ ଆକୁ ନେଇକି ତାର ପ୍ରୋସେସ୍ କରିବୁ। ଯଦି ଆପଣମାନଙ୍କୁ ଦରକାର ହେଲେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଏଇଟା କେମିତି ପ୍ରୋସେସ୍ରେ କରାଯାଏ ବୋଲି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଧନ୍ୟବାଦ, ନମସ୍କାର, ବାଏ ବାଏ।